ନାରିକେଳେ ଜଳ ପଶିଲା ପରି ଆସଇ ଧନ ପରି ଆସଇ ଧନ, ଗଲାବେଳେ ଯାଏ କଇଥ ଗଜ ଖିଆ ସମାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, କେଉଁ କଥା କେବା ଭାସିବ ଧ୍ରୁବ ନାହିଁଟି ଜଣା, ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ହିଁ ଯହିଁ ହୁଅନ୍ତି ବଣା।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଗୁରୁ ରୂପ କର ବଡ଼ସି ସୂତ୍ର ଗୁରୁ ଭଜନ, ଭବାବ୍ଧି ଜଳରେ ଆୟତ ହେବ ସେ ମନ ମୀନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ସଚିଦାନନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ନାରିକେଳ ଜଳ ପଶିଲା ପରି ଆସଇ ଧନ, ଗଲାବେଳେ ଯାଏ କଇଥ ଗଜ ଖିଆ ସମାନ। ଆସିଲା ବେଳକୁ ନାରିକେଳ ଜଳରେ ପଶିଲା ଭଳିଆ ଧନ ଆସିଥାଏ, ଆଉ ଗଲାବେଳକୁ କଇଥ ଗଜା ଭଳିଆ ଧନ ଯାଇଥାଏ। ଅର୍ଥ ଆମେ ଏତେ ଧନ, ଏତେ ସମ୍ପତ୍ତି, ଏତେ ଟଙ୍କା, ଏତେ ଜିନିଷକୁ ଧରିଥାଏ, କିନ୍ତୁ ଗଲାବେଳକୁ ସାଙ୍ଗରେ କେହି ଆମ ସହିତ ଯାଇ ନଥାନ୍ତି। ଆମେ ଠିକ୍ ଯେମିତି ଆସିଥିଲେ ସେମିତି ଯାଏ। ଆସିଛୁ ଲଙ୍ଗଳା ହୋଇଯିବୁ ଶୂନ୍ୟ ହୋଇରେ, କାହିଁକୁ ଆସିଛୁ ମନ ତୁ କିସ ନେବା ପାଇଁରେ। ଆରେ ଏଠି କ'ଣ ପାଇଁ ଆସିଛୁ ତୁ ବା କ'ଣ ନେଇଯିବୁ? ତେଣୁ ତୁ ଆସିଛୁ କେବଳ ଭଗବାନଙ୍କର କରୁଣା କୃପାକୁ ନେଇକି ଯିବୁ ସୂକ୍ଷ୍ମରେ, ତା ବି ସ୍ଥୂଳରେ ନୁହେଁ। ତେଣୁ ତାକୁ ତୁ ସ୍ଥୂଳରେ ନେଇକି ଯାଇପାରିବୁ ନାହିଁ, ତାକୁ ତୁ ସୂକ୍ଷ୍ମରେ ନେଇକି ଯିବୁ। କେଉଁ କଥା କେବେ ଆସିବ ଧ୍ରୁବ ନାହିଁ ଜଣା, କେତେବେଳେ କ'ଣ ହେବ ତାର ସତ୍ୟତା କିଛି ନାହିଁ ଆମକୁ। କେତେବେଳେ କ'ଣ ହେବ, କେତେବେଳେ କେଉଁ ମୁହୂର୍ତ୍ତରେ ଆମେ କେଉଁ କର୍ମ କରିବା ଏ କଥା ମୁଁ ଜାଣିନଥାଏ। ଯାହା ଯେତେବେଳେ ଭଗବାନ ଆମକୁ ଦେବେ ଆମେ ତାହା ହିଁ କରିବା। ତେଣୁ ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ଯହିଁ ହେଉତି ବଡ଼ା, ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ଯଦି ଜାଣିପାରୁନାହାନ୍ତି ଆମେ କେତେବେଳେ କ'ଣ କରିବୁ, କେତେବେଳେ କ'ଣ ହେବ, ସେ ସତ୍ୟଟା ଯେଉଁଠି ଏମାନେ ଜାଣିପାରୁନାହାନ୍ତି, ସେଇଠି ଆମେ ଯେତେ ଭବିଷ୍ୟ କଥା ଶୁଣିବା କ'ଣ ଆମେ ଜାଣିବା? ଜାଣିପାରିବା ନାହିଁ। ତଥାପି ଭଗବାନ କୃପା କରିଛନ୍ତି ମହାପୁରୁଷମାନଙ୍କୁ, ପଞ୍ଚସଖାକୁ, ସେମାନେ ଭବିଷ୍ୟ ଦ୍ରଷ୍ଟା, ଭବିଷ୍ୟକୁ ଦେଖି ତାଙ୍କର ସୁନ୍ଦର ବାର୍ତ୍ତା ସେ ପ୍ରଦାନ କରୁଛନ୍ତି। କିନ୍ତୁ ତାହା କେତେବେଳେ କ'ଣ ହେବ କୌଣସି ଦେବତା କହିପାରନ୍ତି ନାହିଁ। କହିଲେ ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ହିଁ ଜୟ ହୁଅନ୍ତି ବଣା। ବ୍ରହ୍ମା ଶିବ ଇନ୍ଦ୍ର ଆଉ ରୁଦ୍ର। ବ୍ରହ୍ମା କିଏ ନା ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଶିବ କିଏ ନା ଶିବ ହେଉଛନ୍ତି ସଂହାରକର୍ତ୍ତା, ଆଉ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କ ଭିତରେ ରାଜା ଯିଏ ହେଉଛନ୍ତି ଇନ୍ଦ୍ର। ତେଣୁ ବ୍ରହ୍ମା ଶିବ ଇନ୍ଦ୍ର ଆଉ ରୁଦ୍ର ଏଇ ଯେଉଁ ଚାରି ଜଣଙ୍କର କଥା ଆମେ ଆପଣମାନଙ୍କୁ କହୁଛୁ, ତନ୍ମଧ୍ୟରୁ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ଶିବ ସଂହାରକର୍ତ୍ତା, ଇନ୍ଦ୍ର ରାଜା। ତାହେଲେ ଗୁରୁ ରୂପ କର ବଳସୀ ସୂତ୍ର ଗୁରୁ ଭଜନ, ଭବାବ୍ଧି ଜଳରେ ଆୟତ୍ତ ହେବ ସେ ମନ ମୀନ। ମୀନର ମନ ସେତେବେଳେ ଆୟତ୍ତ ହେବ ଯେତେବେଳେ ସେ ଗୁରୁଙ୍କର ଭଜନ କରିବ। କାରଣ ମନରେ ହରି ଭଜନ, ହରି ଭଜନ ଛାଡ଼ି ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ତୁ କଲୁ ଅଗାଡ଼ି। ଆମେ ଦୁର୍ଲଭ ଜନକୁ ଅଗାଡ଼ି କଲେ, କିନ୍ତୁ ସେତେବେଳେ ଯାଇ ମନ ପବିତ୍ର ହେବ ଯେତେବେଳେ ଆମେ ଗୁରୁଙ୍କର ଭଜନ କରିବା। ଯେତେବେଳେ ଗୁରୁଙ୍କର ଭଜନ କରିବା ସେତେବେଳେ ଆମକୁ ଆନନ୍ଦ ମିଳିବ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଭଜ ନିତାଇ ଗୁରୁ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏଇ ଗୁରୁଙ୍କର ଭଜନ ଆମେ ଯେତେବେଳେ କରିଚାଲିବା ସେତେବେଳେ ଗୁରୁ କିଏ, ଗୁରୁଙ୍କର ଗରିମା କ'ଣ ଆମେ ଜାଣିପାରିବା। ଗୁରୁ ଗରିଆନ ଅଟନ୍ତି ଏଇ ଧରାଧାମରେ। ଏ ଧରାଧାମରେ ଗୁରୁ ହେଉଛନ୍ତି ଗରିଆନ, ଗୁରୁ ତେଜିଆନ, ଗୁରୁ ମହିଆନ। କହିଲେ ଗୁରୁ ଗରିଆନ ଅଟନ୍ତି ଏହି ଧରାଧାମରେ, କେଉଁ ସେବା କେବା କରିବା ବୁଦ୍ଧି ନ ଦିଶେ କାରେ। ତେଣୁ ଆମେ କେଉଁ ପ୍ରକାର ସେବା କରିବା? ସେବାକୁ ଆଜ୍ଞା ଉଲଟେଇଲେ ହେଉଛି ବାସେ। ତେଣୁ ସେବା ଏମିତି ହେବା ଦରକାର ଯେମିତି ଆମେ ବାସି ଉଠୁଥିବା, କିନ୍ତୁ ଆମେ ଯେଉଁ ପ୍ରକାର ସେବା କରୁଛେ, ସେବା କ'ଣ? ଭାଗବତରେ କହୁଛନ୍ତି ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କହିଲେ ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହି ତଳେ। ତେଣୁ ସେବାଠୁ ଯଦି ଆମେ ଆଉ ଗୋଟେ ବଡ଼ ଜିନିଷ କ'ଣ ଖୋଜିବା, ଆଉ ଜଗତରେ କିଛି ନଥାଇପାରେ। ତେଣୁ ସବୁଠୁ ଶ୍ରେଷ୍ଠ ଆଉ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହେଉଛନ୍ତି ସେବା। ତେଣୁ ଆମେ ସେବା କରିବା ଦରକାର। ବାବା କହୁଛନ୍ତି ସେଇ ସେବାଟା କାହାର ହେବ ନା ଗୁରୁଙ୍କ ପାଖରେ ସେ ସେବା ହେବ। କାରଣ ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା, ଭକତି କରି ତୁମକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ଆମେ ଯାହା ଦେଖୁଛେ ସବୁ ତାଙ୍କର ସର୍ଜନା। ଆମେ କ'ଣ ଭୋଗ ଦେବା, କ'ଣ ପ୍ରସାଦ ଦେବା, କ'ଣ ନୈବେଦ୍ୟ ଦେବା, ଇଏ ଯାହା ତ ଦେଖୁଛେ ତ ତାଙ୍କର ସୃଷ୍ଟି, ତାଙ୍କ ଜିନିଷ ପୁଣି ତାଙ୍କୁ ଦେଇ ଆମେ କ'ଣ ଲାଭ ପାଇବା? ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ଆରେ ତାହାକୁ କିଏ କିସ ଦେବ ନୈବେଦ୍ୟ? ଜଗତକୁ ଯିଏ ଖାଦ୍ୟ ଯୋଗାଉଛନ୍ତି ତାହାଙ୍କୁ ଆମେ କ'ଣ ନୈବେଦ୍ୟ ଦେବା, କ'ଣ ପ୍ରସାଦ ଦେବା, କ'ଣ ଭୋଗ ପ୍ରଦାନ କରିବା? ତଥାପି ସେ ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତାହେଲେ ବାବାଙ୍କ ଭାଷାରେ କେଉଁ ଧନେ ମନ ରସିବି ଗୁରୁ ଜଗଦୀଶ୍ୱର, ଆରେ ତାଙ୍କୁ କେଉଁ ଧନରେ ବା ତୋଷିବି? ମୁଁ କହିବି ଯଦି ଠାକୁରଙ୍କ ପାଇଁ ଗୋଟେ ପଇସା ପତ୍ର ଖର୍ଚ୍ଚ ପ୍ରବଳ କରିବି ତାହେଲେ ବୋଧେ ପ୍ରଭୁ ମୋ ପାଇଁ ସନ୍ତୁଷ୍ଟ ହେଇଯିବେ। ନା ଆଜ୍ଞା, ଖାଲି ଠାକୁରଙ୍କ ପାଇଁ ଅର୍ଥ ଟଙ୍କା ପଇସା ଖର୍ଚ୍ଚ କଲେ ଯେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ ସେ କଥା ନୁହେଁ। ବାବା ଲେଖୁଛନ୍ତି କେଉଁ ଧନେ ମନ ରସିବି ଗୁରୁ ଜଗଦୀଶ୍ୱର, ହେ ଗୁରୁ, ହେ ଜଗଦୀଶ୍ୱର, ହେ ଅକୃତକର୍ତ୍ତା ଅମୃତମନ୍ତା ଅଦୃଶ୍ୟ ଦ୍ରଷ୍ଟା ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମପଳାସ ଲୋଚନ ପଟିଅସି ପ୍ରାଣପ୍ରିୟ ଗୁରୁଦେବ। ପ୍ରାଣପ୍ରିୟ ଗୁରୁଦେବ, ଆମର ପ୍ରାଣପ୍ରିୟ ହେଉଛନ୍ତି ଗୁରୁଦେବ, କିନ୍ତୁ ଏବେ ଆମର ପ୍ରାଣପ୍ରିୟ ଆଉ ଗୁରୁଦେବ ହେଇକିରି ନାହାନ୍ତି। ଏବେ ଆମର ପ୍ରିୟ କେ ନା ପ୍ରାଣଟା ହେଉଛି ଆମର ପ୍ରିୟ, କିନ୍ତୁ ପ୍ରାଣପ୍ରିୟ ଆଉ ଗୁରୁଦେବ ହେଇକି ନାହାନ୍ତି। ଏବେ ପ୍ରାଣ ଆମର ପ୍ରିୟ ହେଇଯାଇଛି, ଜୀବନ ଆମର ପ୍ରିୟ ହେଇଯାଇଛି। ତେଣୁ ପ୍ରାଣପ୍ରିୟ ଗୁରୁଦେବଙ୍କୁ ଆମେ କ'ଣ ଦେଇ ତୋଷିବା? ନା ଟଙ୍କା ଦେଇ, ନା ଧନ ଦେଇ ତୋଷି ପାରିବା, ନା ଭକ୍ତିରେ ତୋଷି ପାରିବା। ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ବି ଆମେ ଭଗବାନଙ୍କର ମନକୁ ତୋଷି ପାରିବା ନାହିଁ। କାରଣ ଭକ୍ତି ଏମିତି ଏକ ତତ୍ତ୍ୱ। କହୁଛନ୍ତି ଭକ୍ତି କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳେ? ଭକ୍ତି କ'ଣ? ଭଜତେ ଇତି ଭକ୍ତି। ଯଦି ଆମେ ଭଗବାନଙ୍କୁ ଭଜନ କରିବା ତାହେଲେ ଭଗବାନଙ୍କର ଭକ୍ତିକୁ ଆମେ ପ୍ରାପ୍ତ କରିପାରିବା। ତେଣୁ ଭକ୍ତି କେମିତି ପାଇବା ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଂଜ୍ଞାନ ପରିଜାୟତେ। ସନ୍ଥଜନଙ୍କର ସଙ୍ଗ କଲେ ଆମର ଦୁଷ୍ପ୍ରବୃତ୍ତି ପଳେଇଯିବ ଆଉ ସତ୍ ପ୍ରବୃତ୍ତି ନିକଟକୁ ଆସିବ। ତେଣୁ ଯଦି ଆମେ ସନ୍ଥଙ୍କର ସଙ୍ଗ କରିବା, ସାଧୁଙ୍କର ସଙ୍ଗ କରିବା, ଚଲତାଏ ସାଧୁ ବହତାଏ ପାନି। କହିଲେ ଯେ ତୀର୍ଥ ଗଲେ ତ ଏକ ଫଳ, ସନ୍ତ ମିଲେ ଫଳ ଚାରି। ତୀର୍ଥ ଗଲେ ତ ଏକ ଫଳ, ସନ୍ତ ମିଲେ ଫଳ ଚାରି। ଯଦି ତୀର୍ଥ ଯିବ ଚାରି ଏକ ଫଳ ମିଳିବ, ଆଉ ଯଦି ସନ୍ଥଙ୍କ ସଙ୍ଗ କରିବ ତାହେଲେ ଚାରି ଫଳ ମିଳିବ। କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଆମର ଯେଉଁ ଚାରି ପୁରୁଷାର୍ଥ ଅଛନ୍ତି, ଚତୁର୍ବର୍ଗ ଫଳ ଆମେ ଯାହାକୁ କହୁଛେ, ତେଣୁ ତାହା ମିଳିଯିବ ଯଦି ଆମେ ସାଧୁଙ୍କର ସଙ୍ଗ କରିବା, ସନ୍ଥ ମହାପୁରୁଷମାନଙ୍କର ଆଶୀର୍ବାଦ କରୁଣାକୁ ଆମେ ଲାଭ କରିବା। ତେଣୁ ବାବା ଅତି ସୁନ୍ଦର ଭାବରେ କହୁଛନ୍ତି, ତେଣୁ ଆମମାନଙ୍କର ମୂଳର ଉତ୍ସ ହେଉଛନ୍ତି ଗୁରୁ, ତାଙ୍କୁ ଛାଡ଼ି ଆମର ଅନ୍ୟଥା ଗତି ଆଉ କିଏ ନାହାନ୍ତି। ତେଣୁ ଆମର ପ୍ରାଣକେନ୍ଦ୍ର ହେଉଛନ୍ତି ଗୁରୁ, ଯିଏ ଆମକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇପାରିଥାନ୍ତି। ଶ୍ରୀ ଗୁରୁ ଅଭୟ ପାଦପଦ୍ମ ଧ୍ୟାଇ ଆଉ କା ପୟର ଧରିବି, ସଦଗୁରୁ ଯେବେ କୃପା ରଖିଥିବେ ଏ ସଂସାର ସୁଖକୁ ହେଜିବି। ଶ୍ରୀ ଗୁରୁ ଅଭୟ ପାଦପଦ୍ମ ଧ୍ୟାଇ ଆଉ କା ପୟର ଧରିବି। କାରଣ ଗୁରୁ ସୃଷ୍ଟି କରିଦିଅନ୍ତି ଜ୍ଞାନ। ଇଏ ସୃଷ୍ଟିକୁ ଆମେ ଦେଖୁଛେ କେଡ଼େ ଆନନ୍ଦମୟ ସୃଷ୍ଟି ଆଜ୍ଞା, କେତେ ଶାନ୍ତି ଲାଗୁଛି। ସେଥିପାଇଁ ଗୋଟେ ସୁନ୍ଦର ଭଜନ ଆମେ ସମସ୍ତେ ଗାଇଦିଏ ନା, ଏ ସଂସାର କ'ଣ କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ
ମହିମା ତୁମ୍ଭର,
ଅଟେ ଅନନ୍ତ ପାର,
ଅଟେ ଅନନ୍ତ ପାର।
କି ସୁନ୍ଦର ଆହା କି ଆନନ୍ଦମୟ ଏ ବିଶାଳ ସଂସାର।
ଏ ବିଶାଳ ସଂସାର ପ୍ରକୃତରେ ଏତେ ଆନନ୍ଦମୟ ଯେ ତାର ତୁଳନା ନାହିଁ। ବହୁତ ଆନନ୍ଦ ଏଠି ଅଛି। ଆଉ ଯେତିକି ପରିମାଣରେ ଆନନ୍ଦ ଅଛି, ସେତିକି ପରିମାଣରେ ବିଷାଦ ବି ଅଛି। ଏଇଥିପାଇଁ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ ବିଷାଦରୁ, ଭାଗବତ ଆରମ୍ଭ ପରୀକ୍ଷିତଙ୍କର ବିଷାଦରୁ, ଶାସ୍ତ୍ର ଦେଖନ୍ତୁ ବିଷାଦରୁ ଆରମ୍ଭ ହୋଇଛନ୍ତି, ଦୁଃଖରୁ ଆରମ୍ଭ ଆଉ ସୁଖରେ ଶେଷ। ତେଣୁ ମଣିଷ ଯେତେବେଳେ ଜନ୍ମ ହେଇଥାଏ କାନ୍ଦିକିରି ଆସିଥାଏ, ହସି ହସିକିରି ଚାଲିଯାଏ, କହେ ନାଇଁ ଏଠି ଆଉ କେହି ନାହାନ୍ତି, ଏଠି ତ ସମସ୍ତଙ୍କୁ ଭରସା କରିବା ଭୁଲ, କାହାକୁ ବିଶ୍ୱାସ ଏଠି କରିହେବ ନାହିଁ। ସମସ୍ତେ ସମସ୍ତଙ୍କର କର୍ମରେ ମହାନ, ସମସ୍ତେ ସମସ୍ତଙ୍କର କର୍ମରେ ରାଜା। ତେଣୁ ବାବା ଏଠି କହିଦେବାକୁ ଚାହୁଁଛନ୍ତି, ଇଏ ସଂସାର ହେଉଛନ୍ତି ଆନନ୍ଦମୟ। ଭଗବାନ ଯାହାକୁ ଦେବା କଥା ତାକୁ ତାହା ଦେଇ ପଠେଇଛନ୍ତି। କାହାକୁ ପ୍ରଭୁ ଭଲ ରୂପ ଦେଇନାହାନ୍ତି, କାହାକୁ ବିଦ୍ୟା ଦେଇଛନ୍ତି, କାହାକୁ ଭଲ ବିଦ୍ୟା ଦେଇଛନ୍ତି କିନ୍ତୁ ରୂପ ଦେଇନାହାନ୍ତି, କାହାକୁ ଭଲ କଣ୍ଠ ଦେଇଛନ୍ତି କିନ୍ତୁ ଗୁଣ ଦେଇନାହାନ୍ତି। ତେଣୁ ଏମିତି ସମସ୍ତଙ୍କୁ ପ୍ରଭୁ ସବୁକିଛି ଦେଇ ପଠେଇ ଦେଇନଥାନ୍ତି। ତେଣୁ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରଭୁ ଛାଡ଼ିଥାନ୍ତି। କାରଣ ସର୍ବେଶ୍ୱର ସର୍ବନିୟନ୍ତା, କାରଣ ସବୁ କିଛି ହେଲେ ଜଣିଏ ପ୍ରଭୁ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ମୁଁ ହେଉଛି କିଛି ନୁହେଁ। ଏଇ ଭାବ ଯେତେବେଳେ ଆସିଯିବ ସେତେବେଳେ ଜାଣିବ ଯେ ଭଗବତ କୃପାର ମାର୍ଗ ମୋ ନିକଟକୁ ପାଖେଇ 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 ନିକଟତର ହୋଇ ହୋଇ ଆସୁଛି। କେଉଁ ଧନେ ମନ ରସିବି ଗୁରୁ ଜଗଦୀଶ୍ୱର, ଗୁରୁ ଜଗଦୀଶ୍ୱର, କେଉଁ ଭକ୍ତିରେ ବା ତୋଷିବି ଭକ୍ତି ଦତ୍ତ ତୁମ୍ଭର।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ସଚିଦାନନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ପରମାନନ୍ଦ।
ଆସନେ କି ଦେବୀ ଆସନ ଯାର ଏ ଧରା ଧାମ, ଭୂଷଣ କି ଦେବୀ ଭୂଷଣ ଯାର ମୃଦୁ ବଚନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ତବ ଆଜ୍ଞା ବଳେ ଜୀବନ ହୁଏ ପ୍ରତିପାଳିତ, ତବ ଆଜ୍ଞା ବଳେ ମନଟି ନାନା କର୍ମେ ରତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ଆମର ବୋଲି ଏହି ଜଗତେ କିଛି ଦେଖଇ ନାହିଁ, କିଛି ଦେଖଇ ନାହିଁ, ତୁମ୍ଭ ଦତ୍ତ ଦେହ ବଚନ ମନ ବୋଲି ଜାଣଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। କହିଲେ ଆସନ କି ଦେବୀ ଆସନ ଯାର ଏ ଧରାଧାମ। ଆରେ ପ୍ରଭୁଙ୍କୁ କ'ଣ ଆମେ ଆସନ ଦେବା? ସେ ମନ ରୂପକ ହୃଦୟ ଭିତରେ ହଉ କି ସେଇ ମନ୍ଦିର ଭିତରେ, ଆମେ କ'ଣ ତାଙ୍କ ପାଇଁ ଆସନ ପ୍ରତିଷ୍ଠା କରିବା? ଇଏ ଜଗତଟା, ଇଏ ଧରାଧାମ, ଇଏ ଧରା ହେଉଛି ତାଙ୍କର ଆସନ। ତେଣୁ ଆମେ ତାଙ୍କୁ କ'ଣ ବା ଆସନ ଦେବା? ଆମେ ତାଙ୍କୁ କ'ଣ ଭକ୍ତି ଦେବା? ସେ ଦତ୍ତ ଭକ୍ତି ଦତ୍ତ ହେଉଛି ଭଗବାନଙ୍କର ଦତ୍ତ। ଆମେ କେଉଁ ଧନରେ ଆମେ ତାଙ୍କ ମନକୁ ରସିବା, ସେସବୁ ଠାକୁରଙ୍କର ଇଚ୍ଛା। ପୁଣି କହୁଛନ୍ତି ଭୂଷଣ କେଦି ଭୂଷଣ ଯାର ମୃଦୁ ବଚନ। ଆରେ ତାକୁ ମୁଁ କ'ଣ ଭୂଷଣ ଦେବି ଯାହାଙ୍କର ଭୂଷଣ ମୃଦୁ ବଚନ, ଯିଏ ବଚନ ମାଧ୍ୟମରେ ମନକୁ ଆକର୍ଷଣ କରି ନିଅନ୍ତି, ତାକୁ ଆମେ କ'ଣ ଭୂଷଣ ଉପହାର ଦେବା? ପୁଣି କହିଲେ ତବ ଆଜ୍ଞା ବଳେ ଜୀବନ ହୁଏ ପ୍ରତିପାଳିତ। ଆମେ ଆମ ଜୀବନରେ ଯାହା ବି କିଛି କରୁଛେ କ'ଣ ଭଗବାନଙ୍କ ଆଜ୍ଞାରେ କରୁଛେ? ଏଠି ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ତ ଆମେମାନେ ସମସ୍ତେ ଜଗନ୍ନାଥଙ୍କର ଦେଖନ୍ତୁ ପରମ୍ପରାରେ ଆଜ୍ଞାମାଳ ହେଉଛନ୍ତି ଏକ ପରମ୍ପରା, ଯେଉଁଠିକି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲେ ଆମେ ଜାଣିବ ଯେ ମହାପ୍ରଭୁ ଏ କାମରେ ପ୍ରତ୍ୟକ୍ଷ ଭାବରେ ମାନେ ଅଛନ୍ତି, ବିରାଜମାନ କରିଛନ୍ତି। ମୋର ପରମାରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଆରତୀ ବନ୍ଦନାରେ କହୁଛନ୍ତି ଏ ସଂସାର କେମିତି ଚାଲିଛନ୍ତି, ଏ ସଂସାରର ପ୍ରକ୍ରିୟା ମାନେ ଚଳନ ପ୍ରକ୍ରିୟା କିପରି ନା ତବ ଆଜ୍ଞାରେ ଗଢ଼ା ଏ ସଂସାର, ଲୀଳା ସରିଲେ କରିବ ଉଦ୍ଧାର, ଯଶ କୀର୍ତ୍ତିର ହୁ କାଳ କାଳକୁ, ସଦା ଆଶା କରୁ ପାଦ ତଳକୁ। ତାହେଲେ ଥରେ ଚିନ୍ତା କରନ୍ତୁ ବାବା ବାଇଆ, ଯେଉଁ ଏ କଥା ଏଠି କହୁଛନ୍ତି ଆମର ପରମ ଆରାଧ୍ୟ ଠାକୁରଙ୍କର ଆରତୀ ବନ୍ଦନାରେ କହିଲେ ତବ ଆଜ୍ଞାରେ ଗଢ଼ାଏ ସଂସାର, କହିଲେ ଆପଣଙ୍କ ଆଜ୍ଞାରେ ଇଏ ସଂସାର ଗଢ଼ାଇଛନ୍ତି। ଏ ଯେଉଁ ସୁନ୍ଦର ସଂସାରକୁ ଆମେ ଦେଖୁଛୁ ଇଏ ଆପଣଙ୍କ ଆଜ୍ଞାରେ। ଯଦି ଆପଣଙ୍କର ଆଜ୍ଞା ହୋଇନଥାନ୍ତା ତାହେଲେ ଆମେ ସଂସାରକୁ ଦେଖିପାରିନଥାନ୍ତୁ। ତବ ଆଜ୍ଞାରେ ଗଢ଼ାଏ ସଂସାର, ଲୀଳା ସରିଲେ କରିବ ଉଦ୍ଧାର, ଯଶ କୀର୍ତ୍ତିର ହୁ କାଳ କାଳକୁ। ଯଦି ଆମେ ଯଶ ପାଇବା ପାଇଁ ଚାହୁଁଛେ, ତାହେଲେ ଆମେ ରାଜସିକ ଭକ୍ତିରେ ଗଣା ହେଇଗଲେ। ଯଦି ଆମେ ଲାଭ ପ୍ରତିଷ୍ଠା ପାଇବା ପାଇଁ ଚାହୁଁଛେ, ତାହେଲେ ଆମେ ରାଜସିକ ବ୍ୟକ୍ତିରେ ଗଣା ହେଇଗଲେ। ତେଣୁ ଯଶଠୁ, ପ୍ରତିଷ୍ଠାଠୁ, ମାନଠୁ ଆଉ ସମ୍ମାନଠୁ ଦୂରରେ ରହିବା, ତାହେଲେ ଯାଇ ଭଗବାନ ମିଳିଯିବେ। କହିଲେ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏ ପ୍ରଭୁ ତୁମରି ଛଳନା, ସେ ପାଇଁ ନୋହେ ବିମୁଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ତେଣୁ ପ୍ରଭୁଙ୍କ ଜନ୍ମରେ ଆମେ ବାନ୍ଧି ପଡ଼ିବା। ତେଣୁ ବାବା କହୁଛନ୍ତି, ତବ ଆଜ୍ଞା ବଳେ ଜୀବନ ହୁଏ ପ୍ରତିପାଳିତ। ପ୍ରଭୁ, ଆପଣଙ୍କ ଆଜ୍ଞା ବଳରେ ଏ ଜୀବନ ପ୍ରତିପାଳିତ ହେଉଛି। ଆଉ ତବ ଆଜ୍ଞା ବଳେ ମନଟି ନାନା କର୍ମେ ରତ। ଆପଣଙ୍କ ଆଜ୍ଞା ବଳରେ ମନଟି ନାନା କର୍ମରେ ରତ ହେଉଛି। ଆଉ କ'ଣ କଲେ ନା, ମୋର ବୋଲି ଏଇ ଜଗତ କିଛି ଦେଖ ନାହିଁ। ଆମ ନିଜର ବୋଲି ଏ ଜଗତରେ କେହି ନାହାନ୍ତି, ଏକମାତ୍ର ନିଜର ହେଉଛନ୍ତି ଜଣିଏ, ସେ ହେଉଛନ୍ତି ମୋ ଗୁରୁଦେବଙ୍କ ଭାଷାରେ, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶରି ନଦିଏ ଯେହ୍ନେ ଏ ଭାବ ଭରମେ। ପ୍ରଭୁ, ଆପଣଙ୍କର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ସମ୍ପର୍କ, ଯେମିତି ଏଇଟା ମୋ ମୁଣ୍ଡରୁ ପାଶରି ନ ଦିଏ, ଯେମିତି ଏଇ କଥାଟା ମୁଁ ଭୁଲି ନଯାଏ। ତେଣୁ ପ୍ରଭୁଙ୍କର ଆଉ ମୋର ସମ୍ବନ୍ଧ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ତେଣୁ ମୋର ମୋର ବୋଲି କହିବି ଏ ଜଗତରେ କିଛି ନାହିଁ। ଆମେ କ'ଣ ମୁଁ ଆଉ ମୋର ଅହଙ୍କାର କରିବା, କ'ଣ ଆମେ ଗର୍ବ ଦେଖେଇବା, କ'ଣ ଦମ୍ଭ ଦେଖେଇବା? ଇଏ ଜଗତରେ ଆମ ନିଜର ବୋଲି 1% ବି ଜିନିଷ ନାହିଁ ଯେଉଁଟାକି ଆମ ନିଜର। ସବୁ କିଛି କାହାର ନା, ସବୁ ହେଉଛନ୍ତି ଭଗବାନଙ୍କର। ସବୁ ତ ତୁମରି ଲୀଳା, ସବୁ ତ ତୁମରି ଖେଳା।
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଖେଳା।
ଯିଏ ଯାହା କରେ ଏ ମାୟା ସଂସାରେ,
ଯିଏ ଯାହା କରେ ପ୍ରଭୁ ଏ ମାୟା ସଂସାରେ,
ଯିଏ ଯାହା କରେ ଆହା ଏ ମାୟା ସଂସାରେ,
ଯିଏ ଯାହା କରେ ଏ ମାୟା ସଂସାରେ,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଖେଳା।
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଖେଳା।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ଯାହା ବି କିଛି ଦେଖୁଛେ, ସବୁ କିଛି ହେଉଛନ୍ତି ପ୍ରଭୁଙ୍କର ଲୀଳା, ଭଗବାନଙ୍କର ଲୀଳା। ସବୁ ତ ତୁମରି ଲୀଳା, ସବୁ ତ ତୁମରି ଖେଳା। ଯିଏ ଯାହା କରେ ଏ ମାୟା ସଂସାରେ, ଏ ମାୟା ସଂସାର ଭିତରେ ଯିଏ ଯାହା ବି କିଛି କରୁଛନ୍ତି ନା, ଇଏ ସବୁ କିଛି ହେଉଛନ୍ତି ଭଗବାନଙ୍କର ଲୀଳା। ତେଣୁ ବାବା କହୁଛନ୍ତି, ମୋର ବୋଲି ଏଇ ଜଗତ କିଛି ଦେଖ ନାହିଁ, ଇଏ ଜଗତରେ ଆମ ନିଜର ବୋଲି କିଛି ନାହିଁ। ଆମେ ଯାହା ବି ସବୁ ଦେଖୁଛେ, ଇଏ ସବୁ କିଛି ହେଉଛନ୍ତି ପ୍ରଭୁଙ୍କର, ଇଏ ସବୁ କିଛି ହେଉଛନ୍ତି ଭଗବାନଙ୍କର। ତାହେଲେ ମୋର ମୋର ବୋଲି କ'ଣ ବା ଆମେ କହିବା? ମୁଁ ମୋର ଭାବ ବା କ'ଣ ରଖିବା? ଇଏ ଜଗତ ହେଉଛି ତାଙ୍କର। କିଏ ଗୁରୁ କିଏ ଶିଷ୍ୟ ବା ଭେଦ ନପାରେ ଜାଣି, ତୁମ୍ଭ ଦତ୍ତ ଦେହ ବଚନ ମନ ବୋଲି ଜାଣଇ। ସତ୍ୟ ପଥେ ଧର୍ମ ପଥରେ ଘେନି ଯାଅ ତୁରିତେ, ଘେନି ଯାଅ ତୁରିତେ, ବସାଅ ମୋହର ପରାଣ ତବ ଆନନ୍ଦ ସ୍ରୋତେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, କିଏ ଗୁରୁ କିଏ ଶିଷ୍ୟ ବା ଭେଦ ନ ପାରେ ଜାଣି, କର ଦୟା ଯାଉ ଜୀବନ ତବ ନାମକୁ ଗୁଣି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା ଅତି ସୁନ୍ଦର ଭାବରେ କହିଲେ, ଆମେ କେଉଁ ପଥରେ ଯିବା, କେଉଁ ପଥରେ ଆମେ ଅଗ୍ରସର ହେବା ନା, ସତ୍ୟ ପଥେ ଧର୍ମ ପଥରେ ଘେନି ଯାଅ ତୁରିତେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲୁ ସମର୍ପଣ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଠି ବାବା ଯେଉଁ ପଦ କହିଲେ, ଆମେ ଠିକ୍ ସେ ବାବାଙ୍କ ପାଖରେ ପ୍ରାର୍ଥନା କରି ଏଇ ପଦ ହିଁ ଉଚ୍ଚାରଣ କରୁଥିଲେ। କ'ଣ ନା, ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ। କେଉଁ ପଥରେ ପ୍ରଭୁ ଆମକୁ ନେଇଯାଅ ନା, ସତ୍ୟ ପଥରେ ଆଉ ଧର୍ମ ପଥରେ ଆପଣ ଆପଣଙ୍କ ନିକଟକୁ ନେଇଯାଆନ୍ତୁ। ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ଭସାଅ ପରାଣ ମୋର, ଏ ପ୍ରାଣକୁ ମୋର ଭସାଇ ଦିଅ। କେଉଁଠି ନା, ତବ ପ୍ରେମ ସ୍ରୋତେ। ପ୍ରଭୁ, ଆପଣଙ୍କର ପ୍ରେମ ରୂପକ ସ୍ରୋତରେ ଆମର ପ୍ରାଣକୁ ଆପଣ ଭସେଇ ଦିଅନ୍ତୁ। ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଏ ଜୀବନକୁ ମୁଁ ଆପଣଙ୍କର ଚରଣାରବିନ୍ଦରେ, ଆପଣଙ୍କର ପାଦପଦ୍ମରେ କ'ଣ କଲି ନା, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଏ ଜୀବନ ମୁଁ ଚରଣାରବିନ୍ଦରେ ସମର୍ପିତ କରିଦେଇଛି। ତେଣୁ ଏ ଜୀବନଠୁ ଜୀବନ ବୋଧହୁଏ ଆଉ ଜଗତରେ କିଛି ନାହିଁ। ତେଣୁ ପ୍ରଭୁଙ୍କର ଚରଣ ପ୍ରତି ଆଶ୍ରା କରିଥାନ୍ତୁ। ଯିଏ ମୋଠାରେ କରେ ଆସ, ମୁଁ ତାର କରେ ସର୍ବନାଶ। ଏହାର ଅର୍ଥ କ'ଣ? ଯିଏ ମୋ ଠାରେ ଆସ କରେ, ମୁଁ ତାର ସର୍ବନାଶ କରିଦିଏ ନା, ତାର ପାପର ମୁଁ ବିନାଶ କରିଦିଏ। ତାର ପାପ ମୁଁ ରଖେ ନା, ପାପର ସର୍ବନାଶ କରିଦିଏ, ଦୁଃଖର ସର୍ବନାଶ କରିଦିଏ। ତେଣୁ ଭଗବାନଙ୍କଠି ଆଶା ରଖନ୍ତୁ। କାହିଁ କହୁଛି ନା, ପ୍ରଭୁ କହିଛନ୍ତି ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଇଏ ସଂସାର ଭିତରେ ସମସ୍ତ ସ୍ଥାନରେ ମୁଁ ଛନ୍ଦିକିରି ଅଛି, କିନ୍ତୁ ଏକମାତ୍ର ମୋତେ ଜଣିଏ ବାନ୍ଧି ପାରନ୍ତି। କିଏ ସିଏ? ନା ସେ ଜଣକ ହେଉଛନ୍ତି ମୋର ଭକ୍ତ। ତେଣୁ ଆମେ ହରିଭକ୍ତ ହେଇଯାଇ ସତ୍ୟ ପଥରେ, ଧର୍ମ ପଥରେ, ଆନନ୍ଦର ସ୍ରୋତରେ, ପ୍ରେମର ବହ୍ନିରେ ଆମେ ଯାଇ ଭଗବାନଙ୍କ ନିକଟରେ ପହଞ୍ଚିଯିବା, ଯାହାର ସୂତ୍ର ବତେଇଛନ୍ତି। କାରଣ ବର୍ତ୍ତମାନ ସମସ୍ତଙ୍କର ଶିଷ୍ୟ ହେବାକୁ ଇଚ୍ଛା ନାହିଁ, ସହନଶୀଳତା ଗୁଣକୁ ଜାଗ୍ରତ କରିବାର କାହାର ବି ଇଚ୍ଛା ନାହିଁ। ସମସ୍ତଙ୍କର ଗୁରୁ ହେବାକୁ ଇଚ୍ଛା, ସମସ୍ତଙ୍କର ଜଗତକୁ ଶିଖେଇବାକୁ ଇଚ୍ଛା। କିନ୍ତୁ ଗୁରୁ ଆଶା ରଖନ୍ତୁ ନାହିଁ, ଶିଷ୍ୟ ଆଶାକୁ ରଖନ୍ତୁ। ଶିଷ୍ୟ ହୋଇ ଇଏ ଜଗତରୁ କିଛି ଶିଖନ୍ତୁ। ଇଏ ହେଉଛନ୍ତି ବାବା ବାୟାଙ୍କର ତୃତୀୟ ପରିଚ୍ଛେଦର ସପ୍ତଦଶ ବଳିର ନିର୍ଯାସ। ତେଣୁ ଭକ୍ତବନ୍ଧୁ, ଇଏ ହେଉଛନ୍ତି ବାୟାଗୀତାର ସପ୍ତଦଶ ବଳି। ଏଇଠି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରିଶେଷର ଦୁଇବାର ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।